Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଜିକା ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର କେତେ ଗୁଡ଼ିଏ ବିଷୟ ୱାଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ରହିଛି, ଲଙ୍ଗ କୋଶ୍ଚିନ୍ ଏବଂ ସରଳାର୍ଥ କ'ଣ କ'ଣ ରହିଛି, ଯେଉଁଗୁଡ଼ିକ ପରୀକ୍ଷାରେ ଆସିବାର ବହୁତ ହି ଚାନ୍ସେସ୍ ରହିଛି ଏବଂ ଆସେ ମଧ୍ୟ ପରୀକ୍ଷାରେ। ତ ସେଇ ଉପଯୋଗୀ ଆମର very very important long question ଏବଂ ସରଳାର୍ଥକୁ ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାଦ୍ୱାରା ଜାଣିପାରିବେ କେମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନୋଟିଫିକେସନରେ ଯାଇ ପହଞ୍ଚିପାରିବ। ଏବଂ ଏଇ ଭିଡ଼ିଓର PDF ପାଇବା ପାଇଁ ଆମର ଏଇ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ କ୍ଲିକ୍ କଲେ ଆପଣମାନେ ଏଇ ଭିଡ଼ିଓର PDF ଆରାମସେ ସେଠାରେ ପାଇଯାଇପାରିବେ ଏବଂ ତା ସହିତ ଆନ୍ସର୍ ମଧ୍ୟ ଅଛି। ଏଇ PDF କୋଶ୍ଚିନ୍ର ଆନ୍ସର୍ ମଧ୍ୟ ସେଠାରେ ଉପଲବ୍ଧ ଅଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥା ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ତେବେ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖିବେ କ'ଣ କ'ଣ କୋଶ୍ଚିନ୍ ଗୁଡ଼ିକ ରହିଛି ଏବଂ ଯେଉଁଗୁଡ଼ା ବାରମ୍ବାର ମଧ୍ୟ ଆସୁଛି ପରୀକ୍ଷାରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିକାର ପ୍ରଥମ ପ୍ରଶ୍ନ ହେଉଛି ଦୀର୍ଘ ଉତ୍ତରମୂଳକ ରହିଛି, ଯେଉଁଟାକି ଗଦ୍ୟ ବିଭାଗରୁ ଆସିବ, ପଦ୍ୟ ବିଭାଗରୁ ମଧ୍ୟ ଆସିବ। ତ ଦେଖନ୍ତୁ, ଆସିଛି ଆପଣମାନଙ୍କର ପଦ୍ୟ ବିଭାଗରୁ, ଯେଉଁଟାକି ଅଛି ମଙ୍ଗଳେ ଅଇଲା ଉଷା, ଦୀର୍ଘ ଉତ୍ତରମୂଳକ ରହିଛି। ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କର କହିଛି। ନା ତ ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛି, ତାହା ଆଲୋଚନା କର। ନଚେତ୍ ପଠିତ କବିତାରୁ କବିଙ୍କର ପ୍ରକୃତ ଚିତ୍ରଣର ବିଶେଷତ୍ୱ ଲେଖ। ଏଇ ତିନୋଟି ଯାକ କୋଶ୍ଚିନ୍ ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏଇ ତିନୋଟି ଯାକର କୋଶ୍ଚିନ୍ର ଆନ୍ସର୍ ହେଉଛି ଏଇଟା। ତ ଅଯଥା ଟାଇମ୍ ୱେଷ୍ଟ ନ କରି ମୁଁ କେବଳ ଜୁମ୍ କରିଦେବି। ତାଠୁ ବେଟର୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ PDF ଗୁଡ଼ିକ ପାଇପାରିବେ, ଆନ୍ସର୍ ମଧ୍ୟ ଆରାମସେ ଉପଲବ୍ଧ ହେବ। ତ ଏଇଟା ହେଉଛି ତାର ଆନ୍ସର୍। ତିନିଟା ଯାକ କୋଶ୍ଚିନ୍ର ଆନ୍ସର୍ ହେଉଛି ଗୋଟେ ହିଁ ରହିବ। ତ ଏଇଟା ଥିଲା ଆପଣଙ୍କର ପଦ୍ୟ ବିଭାଗରୁ ତିନୋଟି ଯାକ ଲଙ୍ଗ କୋଶ୍ଚିନ୍ ଥିଲା। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ସେଇଭଳି ଭାବରେ ଯିବା ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ଆମର ରହିଛି, ଆସିଛି ସର୍ବଂସହା ମାଟି କବିତାରୁ ଆସିଛି। ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ମାଟି ସର୍ବଂସହା ଏହାର ଯଥାର୍ଥତା ପ୍ରତିପାଦନ କର। ନଚେତ୍ କବି ମାଟି ମାଆର ଜୟଗାନରେ ଶତମୁଖ ଏହାକୁ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। କବି ମାଟି ମାଆର ଜୟଗାନରେ ଶତମୁଖ ଏହାକୁ ପଠିତ କବିତାରେ ବର୍ଣ୍ଣନା କର। ଏଇ ତିନୋଟି ଯାକ କୋଶ୍ଚିନ୍ ମଧ୍ୟ ମାଟି, ଯେଉଁଟାକି ସର୍ବଂସହା ମାଟି ବିଷୟରୁ ଆସିଅଛି ପଦ୍ୟରୁ। ତ ଏଇ ତିନିଟା ଯାକ long question very very important ରହିଛି, ଯେଉଁଟାର ଆନ୍ସର୍ ହେଉଛି ଏଠି ଅଛି, ଏଠି ଦିଆଯାଇଛି, ଦେଖିପାରୁଥିବେ ଭଲସେ। ତ ଏଇ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସେଠାରେ PDF ଉପଲବ୍ଧ ଅଛି। ପଦ୍ୟ ବିଭାଗରୁ ଥିଲା, ଏଇଟା ଆସିବ ଗଦ୍ୟ ବିଭାଗରୁ, ଯେଉଁଟାକି ଅଛି ମାତୃଭାଷା ଓ ଲୋକ ଶିକ୍ଷା। ଯେମିତିକି ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ଆଲୋଚନା କର। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି। ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ଆଲୋଚନା କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ଏବଂ 28 ନମ୍ବରଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଏଇ ଦୁଇଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ଏବଂ ସବୁବେଳେ ମଧ୍ୟ ପରୀକ୍ଷାରେ ଆସେ। ତ ଏହାର ଆନ୍ସର୍ ହେଉଛି ଏଇଠି ଦେଖିଦିଅନ୍ତୁ, ଏଇଟା ରହିଲା ତାର ଆନ୍ସର୍। ଠିକ୍ ଅଛି, 25 ନମ୍ବର ଆନ୍ସର୍ ଏଇଟା ହେଉଛି 28 ନମ୍ବରରେ ଆନ୍ସର୍। ଠିକ୍ ଅଛି, ସେଇଭଳି ଭାବରେ ଦେଖନ୍ତୁ, ସେଇ ଦୀର୍ଘ ଉତ୍ତରମୂଳକ ଆସିଲା ଗଦ୍ୟ ବିଭାଗରୁ, ହେଉଛି ନରେନରୁ ବିବେକାନନ୍ଦ ଯେଉଁ ବିଷୟଟି ରହିଛି। ଦେଖନ୍ତୁ, ବିବେକାନନ୍ଦଙ୍କର ଭାରତର ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି।
ଅଣ୍ଡରଲାଇନ୍ କରୁଛି। କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାର ସହାୟକ ହୋଇଥିଲା, ଆଲୋଚନା କର। ତ ଏଠାରେ ରହିଲା ତାର ଆନ୍ସର୍, ବିବେକାନନ୍ଦ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ପରିଣତି, ଯେଉଁଟାକି ଆମର 27 ନମ୍ବରର ଆନ୍ସର୍ ରହିଲା। କେଉଁଠି? ଏଇଠି ରହିଲା, ଦେଖନ୍ତୁ। ଠିକ୍ ଅଛି, ଏଇଠି ଆନ୍ସର୍ ରହିଲା। ସେଇଭଳି ଭାବରେ କେଉଁ କେଉଁ ଘଟଣାବଳୀ, ଏଇଠି ଦେଖନ୍ତୁ, 28 ନମ୍ବରର ମଧ୍ୟ ଆନ୍ସର୍ ଆମେ ପାଇଗଲେ। ଏଇଠି ଅଛି, କେଉଁ କେଉଁ ଘଟଣାବଳୀ ନରେନରୁ ବିବେକାନନ୍ଦ ହେବାରେ ସହାୟକ ହୋଇଥିଲା। ଏଇଟା ରହିଲା ତାର କୋଶ୍ଚିନ୍ର ଆନ୍ସର୍। ତ ଏଇଗୁଡ଼ିକ ସବୁ ମନେ ରଖନ୍ତୁ, ବହୁତ ହି ବଛା ବଛା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ପରୀକ୍ଷାରେ ସବୁବେଳେ ମଧ୍ୟ ଆସୁଛି। ଠିକ୍ ଅଛି, ସେଇଭଳି ଭାବରେ ଦେଖନ୍ତୁ, ସରଳାର୍ଥ ଆସିବ, ସମ୍ପ୍ରସଙ୍ଗ ସରଳାର୍ଥ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ଯେଉଁଟାର ଆନ୍ସର୍ ଏଇଠି ରହିଛି, ଦେଖନ୍ତୁ। ତ ଇମ୍ପୋର୍ଟାଣ୍ଟ ଏଇଟା ରହିଛି, ତାର ଆନ୍ସର୍ ପଢ଼ିଦେବେ ଥରେ। ସେଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଅଛି, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ତ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ସରଳାର୍ଥଟି। ଦେଖନ୍ତୁ, ଏଇଠି ତାର ଆନ୍ସର୍ ଅଛି। ଠିକ୍ ଅଛି, ସେଭଳି ଭାବରେ ଦେଖନ୍ତୁ, ଏଇଟା ଯେଉଁଟାକି ପଦ୍ୟ ବିଭାଗରୁ ଆସିଛି ଏଇ ସରଳାର୍ଥ ଗୁଡ଼ିକ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଏଇଟା ଗୋଟେ ଅଛି। ସରଳାର୍ଥ ଗୁଡ଼ିକର ଆନ୍ସର୍ ମଧ୍ୟ ଏଠାରେ ରହିଯାଇଛି, ଦେଖନ୍ତୁ। ତ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ସବୁ ରହିଛି। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ରହିଛି, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଠିକ୍ ଅଛି, ସେଇଭଳି ଭାବରେ ଦେଖନ୍ତୁ, ସପ୍ରସଙ୍ଗ ସରଳାର୍ଥ ଆସିଲା ଗଦ୍ୟ ବିଭାଗରୁ, ସେଗୁଡ଼ାକ ଥିଲା ପଦ୍ୟ ବିଭାଗରୁ ଥିଲା, ଏବେ ଆସିବ ଗଦ୍ୟ ବିଭାଗରୁ। ଯେମିତିକି ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ହୁଏ ନାହିଁ, ଗୋଟେ କୋଶ୍ଚିନ୍ ରହିଲା। ଏବଂ କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ। ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ସବୁବେଳେ ପରୀକ୍ଷାରେ ଆସେ। ତ ଏଇଗୁଡ଼ିକର ଆନ୍ସର୍ ଏଇଠାରେ ଉପଲବ୍ଧ ଅଛି, ଯେଉଁଟାକି ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। ଏହାର ଆନ୍ସର୍ ଦେଖନ୍ତୁ ଏଇଠି ରହିଛି। ଠିକ୍ ଅଛି, ସେଭଳି ଭାବରେ ଦେଖନ୍ତୁ ସରଳାର୍ଥ ସେଇ ଗଦ୍ୟ ବିଭାଗରୁ ଏଇଟା ଯେଉଁଟାକି 24 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ଦରିଦ୍ର ନାରାୟଣ ବା 26 ନମ୍ବର ଅଛି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଠାରେ ତାର ଆନ୍ସର୍ ଅଛି, ଦେଖନ୍ତୁ। ଏଇ ଦୁଇଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ, ଏଇ 24 ନମ୍ବରଟା ଓ 26 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ସରଳାର୍ଥରେ ଗଦ୍ୟ ବିଭାଗରୁ। ତ ଏତିକି ଥିଲା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଏବଂ ସରଳାର୍ଥରୁ ଆସିଥିବା କେତେ ଗୁଡ଼ିଏ ବଛା ବଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ପରୀକ୍ଷାରେ ସଦାବେଳେ ଆସୁଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓକୁ ଭଲ ଭାବରେ ବୁଝିସାରିଥିବେ ଏବଂ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିସାରିଥିବେ। ଏବଂ ଏଇ ଭିଡ଼ିଓର PDF ପାଇବା ପାଇଁ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଲିଙ୍କ୍ ଦେଇଅଛୁ, ସେଠାରେ କ୍ଲିକ୍ କଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ସେଠାରେ PDF ଗୁଡ଼ିକ ପାଇପାରିବେ। ତେବେ ଏଇଭଳି ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, କାହିଁକିନା ଆମେ ଭିଡ଼ିଓ ଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ରହୁଛି, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଅପଲୋଡ଼ କରୁଛୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.